ଘଣ୍ଟା ପରେ ଧରି ବାହାରି ଲାମା ଲେଖିକି ଗାଁକୁ ନେଇକି ଦେଶୀ ଔଷଧ କର।
Right, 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 right.
ଇଆଡ଼େ ଇଆଡ଼େ ଇଆଡ଼େ। ପକାଇଲା। ବେଡସିଟ୍ ପକାଇଲା।
ପକାଇଲା।
ଆଲେ ଗୁଡ୍, ଆଲେ ଗୁଡ୍। ଏବେ ମସ୍ତ ହେଇଛି କି ନାଇଁ?
ଟିକେ ଆଗକୁ ନେଇଯା। ବେଡସିଟ୍ ଟିକେ ଟାଣି ଦିଅ। ଲୋକ ଲାଗି ଦେଖ।
ଦିଦି ଡାକି ଯା।
ଷ୍ଟାଣ୍ଡ କରିକି।
ଦିଦି, ଗୋଟେ ଷ୍ଟାଣ୍ଡ ଦେବେ ଏଠି।
ଆଉ ଏଠି ଗୋଟେ ଚେୟାର, ଭଲ ଜିନିଷଟା ଆସନ୍ତୁ, ଚେୟାର ଗୋଟେ କବାଟ କରିକି ରଖିଛନ୍ତି ଏଠି।
ଏ ଭିତରେ ପାଣି ଯାଉନି।
ଦେଖନ୍ତୁ, ଏଠି ମଣିଷ ଆସିପାରିବ ଏପଟେ ବୁଲି। ତମେ ପେସେଣ୍ଟ ବି ଯଦି ଯାଇପାରିବ ନାହିଁ ବାହାରକୁ, ସେ ଗୋଟେ ଡବାଟା ରଖିବ, ସେଠି ପକାଇବ, ପକାଇଲେ ବାଥରୁମରେ ନେଇକିରି ତାକୁ ଫିଙ୍ଗିବ। ଆଉ ଯୋଉ ୱାସିଂ ମେସିନ୍ରେ ନେଇ ପକାଇଦେବ, ନହେଲେ ବାଥରୁମରେ ନେଇ ଫିଙ୍ଗିଦେବ। ଯେଉଁମାନେ ଆମର ପେସେଣ୍ଟର ଲୋକମାନେ ପେସେଣ୍ଟକୁ ଦେଖିବା ପାଇଁ ବା ଜଗେଇବା ପାଇଁ ଆସୁଛନ୍ତି, ସେମାନେ ପୁଡ଼ିଆ ପାନ ପୁଡ଼ିଆ ଖାଇବାର ଅଛି, ବାହାରେ ଯାଇ ଖାଇବେ। ଏଠି ଆମେ ଯେଉଁ ରୋଗ ଭଲ ହେବାକୁ ଆସୁଛୁ, ସେ ଜାଗାଟାକୁ ଯଦି ଆମେ ଗେନ୍ଧିଆ କରିବା, ତାହେଲେ ପୁଣି ଆମକୁ ରୋଗ ବ୍ୟାପିବ। ତ ସେଥିପାଇଁ ଆମର ଯେଉଁମାନେ ବି ଅଛନ୍ତି କେତେ ଦିନ ହେଲା?
ସଫାସୁତୁରା ରଖ।
ମଙ୍ଗଳବାର ଦିନଠୁ।
ବେଡ୍ ନାହିଁ।
4 ଦିନ ହେଲାଣି ନାଇଁ କି?
କଣ ହେଇଛି ତମର?
ମାନେ ଗୋରୁ ଗାଈ ପଶୁ ବି ଏମିତି ଜାଗାରେ ରହିବ ନାହିଁ। ସେମିତିକା ଜାଗାରେ ଆମର ମେଡିକାଲ କଲେଜ ଶ୍ରୀ ସହୀଦ ଲକ୍ଷ୍ମଣ ନାୟକ ନାଁରେ ହେଇଛି। ଏ ଯେଉଁ ପ୍ରକାର ଅବ୍ୟବସ୍ଥା କରିକି ଏଇଟା ରଖିଛନ୍ତି ଲୋକଙ୍କୁ।
ବେଡ୍ ଦେଇନାହାନ୍ତି।
ବେଡ୍ ନାହିଁ, ବେଡ୍।